ଦର୍ଶକ ବନ୍ଧୁ, ମୁଁ ଲୋକନାଥ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଭୁବନେଶ୍ୱରରେ ନୂଆରେ ଇନାଗୁରେସନ୍ ହୋଇଥିବା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବା ବିଏସ୍ଏବିଟି କିପରି ଗୋଟିଏ ଛୋଟିଆ ବସଷ୍ଟାଣ୍ଡରୁ ପୁରା ଭାରତରେ, ପୁରା ୱାର୍ଲଡ ମ୍ୟାପ୍ରେ ଏକ ସ୍ଥାନ ଅଧିକାର କରିଛି, ସେହି ବିଷୟରେ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତ ଆସନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବା ବିଏସ୍ଏବିଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏକ ୱାର୍ଲଡ କ୍ଲାସ୍ ବସ୍ ଟର୍ମିନାଲ, ଯାହା ଓଡ଼ିଶା ଭିତରେ ଥିବା ବିଭିନ୍ନ ବସ୍ୱେ ଏବଂ ଭୁବନେଶ୍ୱରକୁ ଅନ୍ୟ ରାଜ୍ୟ ସହିତ କନେକ୍ଟ କରିବା ପାଇଁ ଏକ ହବ୍ ଭାବରେ ଡେଭଲପ୍ ହୋଇଛି। ଯାତ୍ରୀଙ୍କ ପାଇଁ ବିଏସ୍ଏବିଟି ଏକ ହିଷ୍ଟୋରିକାଲ ଇମ୍ପାକ୍ଟ ମେକିଂ ପ୍ରୋଜେକ୍ଟ, ଯାହା ଏକ ମଡର୍ଣ୍ଣ ଏବଂ ଇଫିସିଏଣ୍ଟ ଟ୍ରାନ୍ସପୋର୍ଟେସନ ସେଣ୍ଟର ଭଳି ଡିଜାଇନ୍ କରାଯାଇଛି। ଏହି ଟର୍ମିନାଲ ପ୍ୟାସେଞ୍ଜର୍ସ ନେସେସିଟିକୁ ପ୍ରାୟୋରିଟି ଦେଇଛି, ଯାହାର ଲକ୍ଷ୍ୟ ଯାତ୍ରୀକୁ ଏକ କମ୍ଫର୍ଟେବୁଲ ଆଣ୍ଡ କନଭିନିଏଣ୍ଟ ଜର୍ଣ୍ଣିର ଏକ୍ସପେରିଏନ୍ସ ପ୍ରଦାନ କରିବା। ଏହାର effective infrastructure and extensive facility ଓଡ଼ିଶାବାସୀଙ୍କ ଆସ୍ପିରେସନକୁ ରିଫ୍ଲେକ୍ଟ କରିବା ସହିତ ନବୀନ ସରକାରଙ୍କ ସମୟରେ ଏଭଳି ଭାବରେ ଏକ କମିଟମେଣ୍ଟ କରିଥିଲେ ଯେ ମୁଁ ଓଡ଼ିଶା ପାଇଁ, ବରମୁଣ୍ଡା ପାଇଁ, ଭୁବନେଶ୍ୱର ପାଇଁ ଏକ ୱାର୍ଲଡ କ୍ଲାସ୍ ବସଷ୍ଟାଣ୍ଡ ତିଆରି କରିବି। ସେ ତାର ବଖୁବି ତିଆରି କରିଛନ୍ତି। ବିଫୋର 2024 ଇଲେକ୍ସନ ପୂର୍ବରୁ ସେ ତାକୁ ସମାପ୍ତ କରିଛନ୍ତି। 2024 ଫେବୃଆରୀରେ ତାହା ଇନାଗୁରେସନ କରିଛନ୍ତି। ତ ଆସନ୍ତୁ, ଏଇ ଭିଡ଼ିଓରେ ଜାଣିବା କେଉଁ କେଉଁ ଫେସିଲିଟି ସହିତ ଏହି ବିଏସ୍ଏବିଟି ବସଷ୍ଟାଣ୍ଡ ତିଆରି ହୋଇଛି। ତ ସେ ବିଷୟରେ ଆପଣମାନେ ସବିଶେଷ ତଥ୍ୟ ଏହି ଭିଡ଼ିଓରୁ ପାଇପାରିବେ। ତ ଆସନ୍ତୁ ଜାଣିବା କିପରି ଗୋଟେ ଛୋଟିଆ ବସଷ୍ଟାଣ୍ଡରୁ ଏତେ ବଡ଼ ବସଷ୍ଟାଣ୍ଡ ଭାବରେ ଆଜି ରୂପାନ୍ତରିତ ହୋଇଛି ଏଇ ବରମୁଣ୍ଡା ବସଷ୍ଟାଣ୍ଡ ବା ବିଏସ୍ଏବିଟି ବସଷ୍ଟାଣ୍ଡ। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ୟାନି କି ବିଡିଏ ପକ୍ଷରୁ 15 ଏକର, ହାରାହାରି 15 ଏକର ଜମିରେ ଏହା କାର୍ଯ୍ୟକାରୀ ହୋଇଥିବା ବେଳେ ଏଥିରେ food court, shopping outlet, hostel, ATM, doctor ବାବା ସାହେବ ଆମ୍ବେଦକରଙ୍କ ଗ୍ୟାଲେରୀ, କାର୍ ପାଇଁ ପାର୍କିଂ, ପିକଅପ୍ ଆଣ୍ଡ ଡ୍ରପ୍ ଅଫ୍ର ସୁବିଧା ମଧ୍ୟ ରହିଛି। ଏହାର ଟୋଟାଲ କନଷ୍ଟ୍ରକ୍ସନ ଏରିଆ 2,08,124 ସ୍କୋୟାର ମିଟର ହୋଇଥିବା ବେଳେ ଏହାର ବେସମେଣ୍ଟ ଏରିଆ 5130 ସ୍କୋୟାର ମିଟର ବ୍ୟତୀତ ତିନିଟି ଫ୍ଲୋର ଅଛି। ହଁ ଦର୍ଶକ ବନ୍ଧୁ, ଏହାର ground floor 9449 square metre, first floor 9226 square metre ଏବଂ ସେକେଣ୍ଡ ଫ୍ଲୋର 9449 ସ୍କୋୟାର ମିଟରରେ ତିଆରି ହୋଇଛି, ଯେଉଁଥିରେ ପାଖାପାଖି 130ଟି ସପିଂ ଆଉଟଲେଟ୍ ମଧ୍ୟ ରହିଛି। ଟର୍ମିନାଲରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ ଇମର୍ଜେନ୍ସି ସିଚୁଏସନରେ ଯାତ୍ରୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପୋଲିସର ଏକ 24x7 help centre ସହିତ ଟର୍ମିନାଲର ମ୍ୟାନେଜମେଣ୍ଟ ପାଇଁ ଏକ କମାଣ୍ଡ ସେଣ୍ଟର ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ଏହା ସହିତ ଭିନ୍ନକ୍ଷମ ଯାତ୍ରୀଙ୍କ ସୁବିଧା ପାଇଁ ର୍ୟାମ୍ପ, ସ୍ପିରିଚୁଆଲ କନେକ୍ସନ ପାଇଁ ପ୍ରେୟାର ରୁମ୍ ଏବଂ ଶିଶୁମାନଙ୍କ ସହିତ ଯାତ୍ରା କରୁଥିବା ମାଆମାନଙ୍କ ପାଇଁ ଚାଇଲ୍ଡ ଫିଡ଼ିଂ ରୁମ୍ର ବ୍ୟବସ୍ଥା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି ବସ୍ ଟର୍ମିନାଲ ପ୍ରାକୃତିକ ସୁରକ୍ଷା ପାଇଁ ମଧ୍ୟ ବହୁତ ଧ୍ୟାନ ନେଇ କରାଯାଇଛି, ଯେଉଁଥିରେ ଟର୍ମିନାଲରେ ରିନ୍ୟୁଏବଲ୍ ଏନର୍ଜି ପ୍ରଡକ୍ସନ୍ ପାଇଁ ସୋଲାର ପ୍ୟାନେଲ ଇନଷ୍ଟଲେସନ୍ କରାଯାଇଛି ଏବଂ ସୁଏର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ଏହି ବସଷ୍ଟାଣ୍ଡରେ ରହିଛି। 400ରୁ ଅଧିକ ବସ୍ ପାର୍କିଂ ପାଇଁ ବିଏସ୍ଏବିଟିରେ ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଏଠାରେ 100ରୁ ଅଧିକ ଅଟୋ ରିକ୍ସା, 20ଟି ଟ୍ୟାକ୍ସି ସହ 85ଟି ଟୁ ହ୍ୱିଲର ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଟର୍ମିନାଲରେ ଟୋଟାଲ 44ଟି ଆକ୍ଟିଭ ବସ୍ we ରହିଛି, ଯେଉଁଥିରେ ସିଟି ବସ୍ ସର୍ଭିସ୍ ପାଇଁ ପାଞ୍ଚଟି we reserve ରହିବା ସହିତ ଅଚଳ ବସ୍ ପାଇଁ ଗୋଟିଏ ପାର୍କିଂ ପ୍ଲେସ୍ ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଛନ୍ତି ଏହି ବରମୁଣ୍ଡା ବସଷ୍ଟାଣ୍ଡ ବା ବିଏସ୍ଏବିଟି ବସ୍ ଟର୍ମିନାଲ, ଏହାର ଇତିହାସକୁ ଯଦି ଯିବା, 1949 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଭାବରେ ଯେତେବେଳେ ପ୍ରତିଷ୍ଠା ହେଲା, ଭୁବନେଶ୍ୱର ଏହାର ଜନସାଧାରଣ ସେମାନଙ୍କର ଆସ୍ପିରେସନ୍ ଏବଂ ସେମାନଙ୍କର ଡେଭଲପିଂ ନିଡ୍ସ ସହିତ ତାଳ ଦେଇ ମିଶାଇ ଚାଲିଛି। ଏହି ମିଳିତ ଅଭିବୃଦ୍ଧିର ଭାବନା ଟ୍ରାନ୍ସପୋର୍ଟେସନ୍ ସେକ୍ଟରରେ ମଧ୍ୟ ଦେଖିବାକୁ ମିଳିଛି। ଏଜ୍ ଏ ରେଜଲ୍ଟ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଯେଉଁ ଆପଣମାନେ ଦେଖୁଛନ୍ତି, ଏହା ଏକ ଲୋକଙ୍କ ୱେଲଫେୟାର ପାଇଁ ଏବଂ ଓଡ଼ିଶା ସରକାରଙ୍କ କମିଟମେଣ୍ଟର ପ୍ରମାଣ ଭାବରେ ଉଭା ହେଇଛି। ତ ଆସନ୍ତୁ ଦେଖିବା ଏହାର ଇତିହାସ କ'ଣ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଭାବରେ ପ୍ରତିଷ୍ଠା ହେବା ପରେ ପ୍ରଥମେ ରାଜଧାନୀର ସେଣ୍ଟର ଏଜି ଛକରେ ଏକ ସାମାନ୍ୟ ବସ୍ ଟର୍ମିନାଲ ସହରର ସମସ୍ତ ଆବଶ୍ୟକତାକୁ ପୂରଣ କରିଦେଉଥିଲା। ସହରର ଗ୍ରୋଇଂ ପପୁଲେସନ୍ ବା ଯେତେବେଳେ ଲୋକ ସଂଖ୍ୟା ବଢ଼ିଲେ ଏବଂ ସହରର ଏକ୍ସଟେନସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏକ ନୂଆ ବସ୍ ଟର୍ମିନାଲର ଆବଶ୍ୟକତା ସ୍ପଷ୍ଟ ହୋଇଥିଲା। ଏହାକୁ ସ୍ୱୀକାର କରି ତତ୍କାଳୀନ ରାଜ୍ୟ ସରକାର ଏକ ବିଶ୍ୱସ୍ତରୀୟ ପରିବହନ କେନ୍ଦ୍ର ଯୋଗାଇ ଦେବା ପାଇଁ ଏକ ନୂଆ ଅଭିଯାନ କରିଥିଲେ, ଯାହା କେବଳ ବର୍ଦ୍ଧିତ ଯାତ୍ରୀଙ୍କ ସଂଖ୍ୟାକୁ ପୂରଣ କରିନଥିଲା, ବରଂ ସଷ୍ଟେନେବିଲିଟି ଭ୍ୟାଲୁକୁ ମଧ୍ୟ ରିଫ୍ଲେକ୍ଟ କରିଥିଲା। ଗୋଟେ ଲଙ୍ଗ ଟର୍ମ ଉଦ୍ଦେଶ୍ୟ ରଖିକି ସେତେବେଳର ସରକାର ଏହି ବସଷ୍ଟାଣ୍ଡକୁ କରିଥିଲେ, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଟ୍ରାନ୍ସପୋର୍ଟ ସେକ୍ଟରକୁ ସାହାଯ୍ୟ କରିଥିଲା।
1986 ମସିହାରେ ଏକ ନୂଆ ବସ୍ ଟର୍ମିନାଲ ପାଇଁ ବରମୁଣ୍ଡା ଗ୍ରାମ ନିକଟରେ ଏକ ଜାଗା ଚୟନ କରାଯାଇଥିଲା ଏବଂ ପ୍ରସ୍ତାବିତ ଟର୍ମିନାଲର ଡିଜାଇନ୍ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। 1991 ମସିହାରେ ତତ୍କାଳୀନ ଚିଫ୍ ମିନିଷ୍ଟର ଲେଟ୍ ବିଜୁ ପଟ୍ଟନାୟକ ବରମୁଣ୍ଡା ବସଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ। ସେତେବେଳେ ଏହା ଭୁବନେଶ୍ୱରର ପରିବହନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଥିଲା, ଯାହା ପ୍ରତିଦିନ ପାଖାପାଖି 800ରୁ ଅଧିକା ବସ୍କୁ ଦକ୍ଷତାର ସହିତ ପରିଚାଳନା କରୁଥିଲା। ସମୟକ୍ରମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅତ୍ୟଧିକ ଆଧୁନିକରଣର ଆବଶ୍ୟକତା ସ୍ପଷ୍ଟ ହେଲା, ଯାହାଫଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ରାଜ୍ୟର ଅଧିକ ପ୍ରଗତିଶୀଳ ଭବିଷ୍ୟତର ପରିକଳ୍ପନା କରିଥିଲେ। 2018ରେ ଏହି ବିଏସ୍ଏବିଟି ପ୍ରୋଜେକ୍ଟର ଘୋଷଣା ହେଲା। ଏହା ସହ ଏକ ନୂଆ ଅଧ୍ୟାୟ ସାମ୍ନାକୁ ଆସିଲା। ବରମୁଣ୍ଡାକୁ ଏକ ସାଧାରଣ ବସ୍ ଟର୍ମିନାଲରୁ ବିଶ୍ୱସ୍ତରୀୟ ପରିବହନ କେନ୍ଦ୍ରରେ ପରିଣତ କରିବା ପାଇଁ ଏହି ଆମ୍ବିଟିୟସ୍ ଷ୍ଟେପ୍ ନିଆଯାଇଥିଲା, ଯାହା ରାଜ୍ୟ ଭିତରେ ଏବଂ ଇଣ୍ଟରଷ୍ଟେଟ୍ ଯାତ୍ରାରେ ବଢ଼ୁଥିବା ଚାହିଦାକୁ ବହୁତ ସୁନ୍ଦର ଭାବେ ପୂରଣ କରୁଛି। ଯେହେତୁ 2018ରେ ଏହି ପ୍ରୋଜେକ୍ଟ ଘୋଷଣା ହୋଇଥିଲା ଏବଂ 2020ରେ ଆସିଥିବା କୋଭିଡ଼-19 ମହାମାରୀ ଯୋଗୁଁ ସାମୟିକ ଭାବରେ ଏହି ପ୍ରୋଜେକ୍ଟ ବିପର୍ଯ୍ୟସ୍ତର ସାମ୍ନା କରିଥିଲା, ତା ସତ୍ତ୍ୱେ ଫେବୃଆରୀ 2024ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା, ଯାହାକି ଆଜି ଏହା ଏକ ଇନୋଭେଟିଭ୍ ଏବଂ ନିରବଚ୍ଛିନ୍ନ କମ୍ୟୁନିକେସନ ପ୍ରତି ରାଜ୍ୟର ପ୍ରତିବଦ୍ଧତାର ପ୍ରତୀକ ଭାବେ ଉଭା ହେଇଛି। ଆଜି ବିଏସ୍ଏବିଟି କେବଳ ଆଞ୍ଚଳିକ ଭ୍ରମଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ କାର୍ଯ୍ୟ କରେ ନାହିଁ, ବରଂ ଓଡ଼ିଶାର ସମୃଦ୍ଧ ସଂସ୍କୃତି ଏବଂ ଆକର୍ଷଣୀୟ ସିନେରୀ ଭଳି ଏକ ଏଣ୍ଟ୍ରାନ୍ସ ଗେଟ୍ ଭାବରେ ମଧ୍ୟ କାର୍ଯ୍ୟ କରୁଛି। ଯେବେଠୁ ବିଏସ୍ଏବିଟି କାର୍ଯ୍ୟକ୍ଷମ ହେଲା, ଏହା ଏକ କମ୍ଫର୍ଟେବୁଲ୍, କନଭିନିଏଣ୍ଟ ଟ୍ରାଭେଲିଂର ଅନୁଭୂତି ପ୍ରଦାନ କରୁଛି, ଯାହା ଲୋକଙ୍କ ୱେଲଫେୟାର ପ୍ରତି ରାଜ୍ୟର ଏକ ଅନବ୍ରେକେବୁଲ୍ ଡେଡିକେସନକୁ ରିଫ୍ଲେକ୍ଟ କରୁଛି ଏବଂ ଓଡ଼ିଶା ତଥା ଓଡ଼ିଶା ବାହାର ଲୋକଙ୍କ ସେବା କରିବାର ପରମ୍ପରାକୁ ବହନ କରୁଛି। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବା ବିଏସ୍ଏବିଟି ନିଜ ଡିଜାଇନ୍ ସହିତ ନିଜ ମ୍ୟାନେଜମେଣ୍ଟର ମଧ୍ୟ ଏକ ଆଡ଼ଭାନ୍ସ ଇମ୍ପୋର୍ଟାନ୍ସକୁ ରିପ୍ରେଜେଣ୍ଟ କରୁଛି। ଏହା ଜର୍ଣ୍ଣିର ଟ୍ରାଡିସନାଲ ଧାରଣାକୁ ବାଦ ଦେଇ ଏକ ସେଫ୍ ଆଣ୍ଡ ଏଫିସିଏଣ୍ଟ ଏକ୍ସପେରିଏନ୍ସ ପ୍ରଦାନ କରୁଛି, ଯାହା ଆମ ଭଳି ଜଣେ ସାଧାରଣ ଲୋକଙ୍କ ଆଶାଠୁ ବହୁତ ଅଧିକ। କାହିଁକି ଦେଖନ୍ତୁ ଦର୍ଶକ ବନ୍ଧୁ, ବିଏସ୍ଏବିଟି କେବଳ ଏକ ବସ୍ ଟର୍ମିନାଲ ବରଂ ଏକ ଟେକ୍ନୋଲୋଜି ଦ୍ୱାରା ମ୍ୟାନେଜ ଟର୍ମିନାଲ ଅପରେସନ୍ ସିଷ୍ଟମ ଏବଂ ଏହାର ଥଟଫୁଲ୍ କନଭିନିଏନ୍ସ ଦ୍ୱାରା ଯାତ୍ରୀଙ୍କ ସୁବିଧାକୁ ପ୍ରାଥମିକତା ଦେଇଥାଏ, ଯାହା ଓଡ଼ିଶା ତଥା ଭାରତର ଅନ୍ୟ ବସ୍ ଟର୍ମିନାଲ ମାନଙ୍କ ମଧ୍ୟରେ ଏହାକୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରୁଛି। ତ ଏବେ ଆସନ୍ତୁ ଦେଖିବା ଏଥିରେ କି କି ପ୍ରକାର ସୁବିଧା ସବୁ ଅଛି। ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ବିଏସ୍ଏବିଟି ଏକ dedicated operation and control room ଦ୍ୱାରା ସୁପରଭାଇଜ କରାଯାଉଥିବା ବେଳେ ସିସିଟିଭି ସର୍ଭିଲାନ୍ସ ସିଷ୍ଟମ କାର୍ଯ୍ୟକାରୀ କରାଯାଇଛି, ଯାହାଫଳରେ ରିଏଲ୍ ଟାଇମ୍ ସିଚୁଏସନର ପ୍ରତିକ୍ରିୟା ଦେବାରେ ସେ ତୁରନ୍ତ ସକ୍ଷମ ହୋଇପାରୁଛି। ସେକେଣ୍ଡ ହେଲା modern navigation and information system. BSAVT automate busway allotment system ନିୟୋଜିତ କରେ, ଯାହା ଯାତ୍ରୀଙ୍କୁ ସେମାନଙ୍କ ନିର୍ଦ୍ଧାରିତ ଏକ୍ଜିଟ୍ ପଏଣ୍ଟକୁ ସହଜରେ ପହଞ୍ଚିବା ପାଇଁ ଗାଇଡ଼ କରେ। ଡିଜିଟାଲ ଡିସପ୍ଲେ ଏବଂ କ୍ଲିୟର ଆନାଉନ୍ସମେଣ୍ଟ ସିଷ୍ଟମ ବସ୍ର ଆରିଭାଲ ଏବଂ ଏକ୍ଜିଟ୍ ଟାଇମ୍ ବିଷୟରେ ରିଏଲ୍ ଟାଇମ୍ ଇନଫର୍ମେସନ୍ ପ୍ରଦାନ କରିଥାଏ। 3 ନମ୍ବର ହେଲା a multipurpose shelter for passenger. BSAVT ଯାତ୍ରୀମାନଙ୍କ ବିଭିନ୍ନ ଆବଶ୍ୟକତାକୁ ବୁଝି ସେସବୁକୁ ପୂରଣ କରିବା ପାଇଁ ଅନେକ ସୁବିଧା ପ୍ରଦାନ କରୁଛି, ଯଥା ଏୟାର କଣ୍ଡିସନ ଟର୍ମିନାଲ, ସୁଲଭ ଭୋଜନ କେନ୍ଦ୍ର, ଏକ ଉତ୍ତମ ଡାଇନିଂ ଫୁଡ୍ କୋର୍ଟ, ଯେଉଁଥିରେ ପ୍ରତ୍ୟେକ ବଜେଟ୍ ସ୍ୱାଦ ଅନୁଯାୟୀ ବିଭିନ୍ନ ପ୍ରକାର ରୋଷେଇର ବିକଳ୍ପ ଉପଲବ୍ଧ ହେଉଛି। ରିଟେଲ ଆଉଟଲେଟ୍ରେ ବିଭିନ୍ନ ଆବଶ୍ୟକତା ପୂରଣ ହେଉଥିବା ବେଳେ ଡର୍ମିଟୋରୀ ଏବଂ ଏଟିଏମ୍ ସୁବିଧା ମଧ୍ୟ ଏଠି ଅଛି। ନମ୍ବର 4 ହେଲା ସଷ୍ଟେନେବିଲିଟି। ପରିବେଶ ପ୍ରତି ଦାୟିତ୍ୱ ଏବଂ ପ୍ରତିଶ୍ରୁତିବଦ୍ଧ ବିଏସ୍ଏବିଟିର ଏକ ରୁଫଟପ୍ରେ ଏକ ସୋଲାର ପ୍ୟାନେଲ ସ୍ଥାପନ କରାଯାଇଛି। ସୂର୍ଯ୍ୟର ଶକ୍ତିକୁ ବ୍ୟବହାର କରି ସ୍ୱଚ୍ଛ ଶକ୍ତି ଉତ୍ପାଦନ କରି ଏଥିରେ କାର୍ବନ ଫୁଟପ୍ରିଣ୍ଟକୁ ହ୍ରାସ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ନମ୍ବର 5 ହେଲା adhering to the Ambedkar tradition. Cultural awareness ଏବଂ ପ୍ରଶଂସାର ଭାବନାକୁ ଏନକରେଜ୍ କରିବା ପାଇଁ ବିଏସ୍ଏବିଟିରେ 900 ସ୍କୋୟାର ଫୁଟର ଗୋଟେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଗ୍ୟାଲେରୀ ରହିଛି, ଯେଉଁଠି ଆପଣମାନେ ବାବା ସାହେବ ଆମ୍ବେଦକରଙ୍କ ବହୁତ କିଛି ଜିନିଷ ଶିଖିପାରିବେ, ଦେଖିପାରିବେ। ତ ଇଏ ଥିଲା ଦର୍ଶକ ବନ୍ଧୁ, ବିଏସ୍ଏବିଟି ବସଷ୍ଟାଣ୍ଡ ବା ବରମୁଣ୍ଡା ବସଷ୍ଟାଣ୍ଡର ନୂଆ ରୂପ କେମିତି ଥିଲା, ତାର ଇତିହାସ କେମିତି ଥିଲା, ତାର ପରିକଳ୍ପନା କେମିତି ତିଆରି ହେଲା, କେବେ ତିଆରି ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।